ଡାକିଲେ, ଘର ସଜାଡ଼ିଲେ। ଭକ୍ତଙ୍କ ଷ୍ଟ୍ରାଟେଜି ସଙ୍କଟରେ ବିରୋଧୀ। ହାତକୁ ମିଳୁଛି ପୁରୁଣା ବଳ, ଚିନ୍ତାରେ ପଡ଼ୋଶୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ କଂଗ୍ରେସକୁ ମିଳିଛି ଦମ୍ଭିଲା ହାତ, ଯେଉଁ ହାତ ପୁରୁଣା ନୂଆଙ୍କୁ ଏକାଠି କରି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲାଣି। ହଜିଯାଇଥିବା କଂଗ୍ରେସର ସ୍ଥିତିକୁ ଖୋଜିବା ସହିତ ବିରୋଧୀ ସରକାର ଦେଇଥିବା କଷଣର ଗୋଟି ଗୋଟି କରି ହିସାବ ନେବାକୁ କଂଗ୍ରେସ ଭବନରେ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ଜଣେ ପୁରୁଖା ଦକ୍ଷ ସଂଗଠକ ଭାବେ ନବୀନ ଓ ମୋହନ ସରକାରକୁ ଘେରିବାରେ, ଦଳ ପାଇଁ ସଙ୍କଟ ମୋଚନ ସାଜିବାରେ ଭକ୍ତ ବେଶ୍ ସହାୟକ ହେବେ ବୋଲି ଏଆଇସିସି ଆଶାବାଦୀ ଅଛନ୍ତି। ଅନ୍ୟପଟେ ଭକ୍ତ ପିସିସି ସଭାପତି ହେବାର ଦିନ କେଇଟା ନ ପୂରୁଣୁ ନିଜର ଜଲୱା ରାଜ୍ୟ ରାଜନୀତିରେ ଦେଖାଇ ସାରିଲେଣି। ନିଲମ୍ବନ ଓ ବହିଷ୍କାର ଆଦେଶ ପ୍ରତ୍ୟାହାର କରି ଦଳ ବାହୁଡ଼ା ନେତାଙ୍କୁ ପୁଣି ଥରେ ଘରକୁ ଫେରାଇ ଆଣିବାକୁ ସର୍ବକ୍ଷମା ଅନୁରୋଧ ପତ୍ର ଜାରି କରିଥିଲେ ପିସିସି ସଭାପତି ଭକ୍ତ ଦାସ।